ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସ। ନିଜର କର୍ମକ୍ଷେତ୍ରରେ ଉନ୍ନତି କରିବା ପାଇଁ ସମସ୍ତେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି। ସେମାନଙ୍କୁ ପ୍ରବାସୀ ବୋଲି କୁହାଯାଏ। ଦେଶ ବାହାରେ ରହୁଥିବା ଭାରତୀୟଙ୍କ ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟକ୍ଷ ଭାବେ ହେଉ କି ପରୋକ୍ଷ, ସେମାନେ ଦେଶର ଉନ୍ନତି କରୁଛନ୍ତି। ନିଜର ଜନ୍ମଭୂମି ଛାଡ଼ି କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ପ୍ରବାସୀମାନଙ୍କୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜାନୁଆରୀ 9 ତାରିଖ ଦିନ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ପ୍ରବାସୀ ଭାରତୀୟ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦେଶରେ ରହୁଥିବା ଭାରତୀୟଙ୍କୁ ଗୁରୁତ୍ୱ ଦେବା। 2003 ମସିହା ପରଠାରୁ ଏହି ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହି ଦିବସକୁ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେ ଏହି ଦିନଟିକୁ ପ୍ରବାସୀ ଭାରତୀୟଙ୍କ ପାଇଁ ଉତ୍ସର୍ଗ କରିଥିଲେ, ଯାହା ଆଜି ସାରା ଭାରତବର୍ଷରେ ପାଳନ କରାଯାଉଛି। ଭାରତୀୟମାନେ 100ରୁ ଅଧିକ ଦେଶରେ ଅଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 9 ତାରିଖ ଦିନ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। 1915 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ସହ ପ୍ରବାସୀ ଭାରତୀୟ ଦିବସ ପାଳନର ସଂଯୋଗ ରହିଛି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ବର୍ଣ୍ଣ ବୈଷମ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବିଦେଶୀଙ୍କ ମନରେ ଥିବା କଳା ଗୋରା ଭେଦଭାବ ବିରୁଦ୍ଧରେ ଭାରତୀୟଙ୍କୁ ଏକଜୁଟ କରାଇଥିଲେ ଗାନ୍ଧିଜୀ। ଏହାପରେ ସେ 1915ରେ ଭାରତ ଫେରି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଏବେ ମଧ୍ୟ ବିଦେଶରେ ଥିବା ଅନେକ ଭାରତୀୟ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଦେଶର ପରିଚୟକୁ ଆଗକୁ ବଢ଼ାଉଛନ୍ତି। ସେମାନଙ୍କୁ ସମ୍ମାନ ଜଣାଇବା ସହ ବିଦେଶରେ ରହୁଥିବା ପ୍ରତିଟି ଭାରତୀୟଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ବିଦେଶରେ ରହୁଥିବା ଭାରତୀୟମାନେ କେବଳ ଦେଶ ପାଇଁ ଗୌରବ ଆଣନ୍ତି ନାହିଁ, ବରଂ ସେମାନେ ଅର୍ଥନୈତିକ ସ୍ଥିତିକୁ ମଧ୍ୟ ସହଯୋଗ କରନ୍ତି। ଦେଶକୁ ଆସୁଥିବା ବୈଦେଶିକ ମୁଦ୍ରାର ସବୁଠାରୁ ବଡ଼ ଉତ୍ସ ହେଉଛନ୍ତି ପ୍ରବାସୀ। ଦେଶକୁ ବିଦେଶୀ ମୁଦ୍ରା ପଠାଇବାରେ ଭାରତୀୟମାନେ ଶୀର୍ଷରେ ଅଛନ୍ତି। ଦ୍ୱିତୀୟରେ ମେକ୍ସିକୋ ଏବଂ ପରେ ଚୀନର ଲୋକମାନେ ଅଛନ୍ତି। 2022ରେ ଭାରତୀୟ ପ୍ରବାସୀମାନେ ଦେଶକୁ 10,000 କୋଟି ଡଲାର ପଠାଇଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଦିବସ ପାଳନ ମାଧ୍ୟମରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ପ୍ରଶଂସିତ କରାଯାଏ। ପ୍ରତିବର୍ଷ ଏକ ଥିମ୍କୁ ନେଇ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥାଏ। ଅମୃତ କାଳରେ ଭାରତର ଅଗ୍ରଗତି ପାଇଁ ବିଶ୍ୱସନୀୟ ସହଯୋଗୀ ଥିମ୍ରେ ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବା ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।